ନମସ୍କାର। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ତାରା ତୁମ ରେକର୍ଡ ଠିକ୍ ତ? ରାଜସ୍ଥାନ ରାଜନୀତିକୁ ନେଇ କଂଗ୍ରେସ ହାଇକମାଣ୍ଡକୁ ମାତ୍ର କେଇ ଦୁଇ ପଦ କଥା କହିଥିବା ପ୍ରଦୀପ ମାଝୀକୁ ଓଡ଼ିଶା କଂଗ୍ରେସର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗତକାଲି ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ମିଡ଼ିଆ ସାମ୍ନାରେ ପ୍ରଦୀପ ମାଝୀଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଯେଭଳି ଭାବରେ ଆଲୋଚନା କରିଛନ୍ତି, ତାଙ୍କ ସହିତ ସ୍ୱର ମିଳାଇଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଏସବୁର ଘଟଣା ଉପରେ ଯଦି ଆପଣମାନେ ନଜର ପକାଇବେ, ଆପଣମାନେ ଜାଣିଥିବେ ପ୍ରଦୀପ ମାଝୀ ହେଉଛନ୍ତି ଏମିତି ଜଣେ ନେତା ଯାହାଙ୍କର କେବିକେ ଜିଲ୍ଲାମାନଙ୍କରେ ବେଶ ପ୍ରଭାବ ରହିଛି। ପ୍ରଦୀପ ଏକମାତ୍ର ନେତା ଯାହାଙ୍କୁ ନେଇ କଂଗ୍ରେସ ତାର ଭ୍ୟାଲୁ ଏବେ ମଧ୍ୟ 5-6ଟି ଜିଲ୍ଲାରେ ବଢ଼ାଇ ପାରିଛି। ସେଭଳି ଜଣେ ନେତାଙ୍କୁ ତାରା ବାହିନୀପତିଙ୍କ ଟାର୍ଗେଟ କେତେ ପ୍ରଶଂସନୀୟ। ତାରା ବାହିନୀପତି କଂଗ୍ରେସ ଦଳରୁ ତିନିଥର ବିଦା ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ ଏଭଳି ଭାଷା ପ୍ରୟୋଗ କରିଥିଲେ ଯାହାକୁ ଆମେ ଆପଣଙ୍କୁ ଶୁଣାଇ ପାରିବୁନି। ସେ ଲୋକ ଆଜି ପ୍ରଦୀପ ମାଝୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ତାଙ୍କୁ ବହିଷ୍କାର କରିବା ପାଇଁ ସୁପାରିଶ ମାଗିଛନ୍ତି। ଦେଖନ୍ତୁ, ତାରା ବାହିନୀପତି କଂଗ୍ରେସ ଦଳରେ ତାଙ୍କର ସ୍ଥିତି କ'ଣ ଆଉ ସେ କେତେ ଥର କଂଗ୍ରେସରୁ ବିଦା ହୋଇଛନ୍ତି।
ତାରା, ତୁମ ରେକର୍ଡ ଠିକ୍ ତ? ପଦେ ଭଲ ଉପଦେଶ ପାଇଁ ତାରା ବାହିନୀପତି ଓ ଦେବାଶିଷ ପଟ୍ଟନାୟକ ପ୍ରମୁଖ ପ୍ରଦୀପଙ୍କୁ କରିଛନ୍ତି ଟାର୍ଗେଟ। କ'ଣ ପାଇଁ ଏତେ ଡର ପ୍ରଦୀପଙ୍କୁ? ରାଜସ୍ଥାନ ରାଜନୀତିରେ ଯୁବକମାନଙ୍କ ଗୁରୁତ୍ୱକୁ ନଜର ଦେବାକୁ ପ୍ରଦୀପ ହାଇକମାଣ୍ଡକୁ କହିଥିଲେ, କିନ୍ତୁ କଂଗ୍ରେସ ଦଳକୁ ବାରମ୍ବାର ଗାଳି ଦେଉଥିବା ତାରା ବାହିନୀପତିଙ୍କ ଏତେ ଦରଦ କାହିଁକି? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲା କିଏ? ଦିଲ୍ଲୀପ ରାୟଙ୍କ ପାଖରୁ ଟଙ୍କା ନେଇ ଦଳକୁ କବ୍ଜା କରିଥିଲା କିଏ? ଚଳିତ ବର୍ଷ ଏକମାତ୍ର ବିଜୟୀ ସାଂସଦ ସପ୍ତଗିରିକୁ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲା କିଏ?
ବିଜୟ କିଏ ହେବ, କିଏ ଜିତିବ, କିଏ ହାରିବ, ତା ଲୋକଙ୍କ ହାତରେ କଥା ରହିଲା। ଲୋକ ବିଚାର କରିବେ, ଲୋକ ବିଚାର କରିବେ କେଉଁ କ୍ୟାଣ୍ଡିଡେଟ୍ ହେଲେ ଭଲ ହେଇଥାନ୍ତା, କେଉଁ କ୍ୟାଣ୍ଡିଡେଟ୍ ଖରାପ ହେବ। କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି, କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ତ ତାଙ୍କୁ ଆଉ ବିରୋଧ କରିପାରିବି ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ପ୍ରଫୁଲ୍ଲ ଭତ୍ରା ପାଇବ ବୋଲିକିରି ଏବଂ ସାରା ଜିଲ୍ଲା ବି ଚାହୁଁଥିଲା, ସାଧାରଣ ଲୋକ ବି ଚାହୁଁଥିଲେ। ପ୍ରଫୁଲ୍ଲ ଭତ୍ରା ଜଣେ ଶିକ୍ଷିତ ଯୁବକ, ତିନି ତିନି ଥର କାଉନସିଲର ହେଇଥିଲେ ଏବଂ ମାଇନର କମିଟିର ଜଣେ ଆଦିବାସୀ ଯୁବକ, MBA ପାଠ ପଢ଼ିଛନ୍ତି। ସାଧାରଣ ଲୋକ ଚାହୁଁଥିଲେ। ଲୋକ ବିଭିନ୍ନ ପ୍ରକାର ପ୍ରେସରରେ ତାକୁ ପ୍ରଫୁଲ୍ଲ ଭତ୍ରା ଟିକେଟ୍ ଦିଆଗଲା ନାହିଁ ଲୋକ କହୁଛନ୍ତି। କାର ପ୍ରେସର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି।
କଂଗ୍ରେସକୁ ତିନିଥର ବାଏ ବାଏ କରି ବେଳେ ବେଳେ ପୁନଃ ଆସି ଯୋଗ ଦେଇଥିବା ତାରା ପ୍ରଦୀପ ମାଝୀଙ୍କୁ ପ୍ରଶ୍ନ କରିବା ପାଇଁ କ୍ଷମତା ପାଇଲେ କେଉଁଠି?
ଅନ୍ୟପକ୍ଷରେ ତାରା ଖାଲି ପ୍ରଦୀପ ମାଝୀଙ୍କ ବିରୋଧରେ ନୁହେଁ, ପ୍ରତ୍ୟେକ ସମୟରେ ବିଧାନସଭାରେ ହୋ ହାଲ୍ଲା କରି ବିଜେଡି ସରକାରଙ୍କ ନିକଟତର ହେବା ପାଇଁ ତାରାଙ୍କର ସବୁବେଳେ ଚର୍ଚ୍ଚା। କେବଳ ବିଧାନସଭାରେ ହୋ ହାଲ୍ଲା, କିନ୍ତୁ ସଚିବାଳୟରେ ଭାବ ବିନିମୟ, ଏହାର ମଧ୍ୟ ଜ୍ୱଳନ୍ତ ପ୍ରମାଣ ବହୁତ କିଛି ଆପଣଙ୍କ ସାମ୍ନାରେ ଅଛି। କିନ୍ତୁ ଖାଲି ସେତିକି ନୁହେଁ, କୃଷ୍ଣଚନ୍ଦ୍ର ଶଗରିଆଙ୍କ ଭଳି ଜଣେ ସଚ୍ଚୋଟ ବିଧାୟକଙ୍କୁ ତାଙ୍କ ସହିତ ମନୋମାଳିନ୍ୟ କରି ଶେଷରେ ତାଙ୍କୁ ଦଳୁ ମଧ୍ୟ ସେ ବିଦା କରିଛନ୍ତି। ଏବଂ ଗତ ଯେଉଁ ନିର୍ବାଚନ ଯାଇଛି ଚଳିତ ବର୍ଷ 2019ରେ କୋରାପୁଟ ଆସନରୁ ଲୋକସଭା ଟିକେଟ ପାଇଥିବା ସପ୍ତଗିରି ଉଲ୍ଲାକାକୁ ସିଏ କଡ଼ା ବିରୋଧ କରିଥିଲେ। ଯେକୌଣସି କାରଣବଶତଃ ସପ୍ତଗିରି ଉଲ୍ଲାକା ବିଜୟୀ ହେଲେ ଏବଂ ପ୍ରଦୀପ ମାଝୀଙ୍କୁ ମଧ୍ୟ ହରାଇବା ପାଇଁ ତାରାପ୍ରସାଦ ବାହିନୀପତି ଓରଫ ଭାଲୁଭାଇ ବେଶ ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ଦେଖନ୍ତୁ ଏଇ ରିପୋର୍ଟରେ।
ବିଧାନସଭାରେ ହୋହାଲ୍ଲା କରି ବିଜେଡି ନେତାଙ୍କ ନିକଟତର ହେବା ପାଇଁ ତାରା ଖେଳନ୍ତି ମାଷ୍ଟର ଷ୍ଟ୍ରୋକ୍। ଯେଉଁ ଲୋକ ପ୍ରସାଦ ହରିଚନ୍ଦନଙ୍କ ଭଳି ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମିଡିଆରେ ଚର୍ଚ୍ଚା ସାଉଁଟିବା ଲକ୍ଷ୍ୟ ନେଇଥାଏ, ସେ ଏବେ ପ୍ରଦୀପଙ୍କ ସାମାନ୍ୟ କଥାକୁ ନେଇ ତୁମ୍ବି ତୋଫାନ କରିବା କେତେ ଦୂର ଯଥାର୍ଥ? ତେଣୁ ଆମର ଗୋଟାଏ ପ୍ରଶ୍ନ ପୁଣି ଥରେ, ତାରା, ତୁମ ରେକର୍ଡ କଂଗ୍ରେସରେ କ'ଣ?
ଇଏ ଥିଲା ଆଜିର ଓଡ଼ିଶା କଂଗ୍ରେସର ବିଷୟରେ ଆଲୋଚନା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି କହିବାକୁ ଚାହୁଁଛୁ, ଆମେ କୌଣସି ରାଜନୈତିକ ଦଳକୁ ଦୋଷ ଦେଉନୁ, କିନ୍ତୁ ଓଡ଼ିଶା କଂଗ୍ରେସ ନିଜ ଦୋଷ ଦୁର୍ବଳତାକୁ ସାମ୍ନାକୁ ନ ଆଣି ନିଜ ନିଜ ଭିତରେ ଜଣେ ଦଳୀୟ ସଂଗଠନର ଯୁବ ନେତୃତ୍ୱ ପ୍ରଦୀପ ମାଝୀ, ତାଙ୍କ ବିରୋଧରେ ମିଡ଼ିଆରେ ଏଭଳି ଅପପ୍ରଚାର କରିବା କେତେ ଦୂର ଠିକ୍? ନିଜେ ନିଜର ଜିଲ୍ଲାକୁ ସମ୍ଭାଳି ପାରୁନଥିବା ନେତା ପ୍ରଦୀପ ମାଝୀଙ୍କ ଭଳି 6 ଗୋଟି ଜିଲ୍ଲାରେ ତାଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି କି? ଆଜିର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।